କଂଗ୍ରେସ ବିଶୃଙ୍ଖଳାକୁ ବରଦାସ୍ତ କରିବ ନାହିଁ, ଏଭଳି ବୟାନ ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସର ଦୁଇ ଜଣ ନେତା ମହମ୍ମଦ ମୁକିମ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏନେଇ ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି ଯେ କୌଣସି କାରଣ ନଥାଇ ମୋତେ ନିଲମ୍ବିତ କରାଯାଇଛି, ଯାହାକି ରାଜ୍ୟର କଂଗ୍ରେସ ସଂଗଠନକୁ ଦୋହଲାଇ ଦେଇଥିବା ବେଳେ ମୋତେ ଗଭୀର ଭାବରେ ଆଘାତ ଦେଇଛି। ତେଣୁ ଆଗାମୀ ଦିନରେ ଏହି ବାବଦରେ କେନ୍ଦ୍ର ଏଆଇସିସି ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ବିଫଳ ହୁଏ, ତାହେଲେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବି ବୋଲି ସେ କହିଛନ୍ତି।
ସବୁବେଳେ ଚେଷ୍ଟା କରିଛୁ। ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ। ସସ୍ପେନ୍ସନ ନୋଟିସ୍ ମୋତେ କାହିଁ ମିଳିଲା? 8 ମେ ରେ ଗୋଟେ ସେମିନାର ହେଇଥିଲା ଜୟଦେବ ଭବନରେ, ଆପଣମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ସେମିନାରରେ ବସନ୍ତ ବାବୁ ଓ ଜାନକୀ ବାବୁଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ, ଏହି ହେଡଲାଇନ ଉପରେ ସେମିନାରରେ ଆଲୋଚନା ହେଇଥିଲା। 80ରୁ 95, 2000 ମସିହା ଯାଏ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସୁଦୃଢ଼ କରିଥିଲେ, ତିନି ତିନି ଥର ସରକାରକୁ ଆଣିଥିଲେ ଓ କଂଗ୍ରେସ କର୍ମୀମାନଙ୍କର ମନୋବଳ ବଢ଼େଇଥିଲେ। ସେ ସମୟକୁ ଅବିକା ସମୟ ଭିତରେ ମୁଁ କମ୍ପେୟାର କରିକି କିଛି ଟିପ୍ପଣୀ ଦେଇଥିଲି। ମୁଁ କହିଥିଲି, କଂଗ୍ରେସର କ୍ଷତି କରିବାକୁ କହିନଥିଲି, କଂଗ୍ରେସକୁ ସୁଦୃଢ଼ କରିବାକୁ ମୁଁ କିଛି ଉପଦେଶ ଦେଇଥିଲି। ମୁଁ କହିଥିଲି, ଯଦି ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସଂଗଠନକୁ ସୁଦୃଢ଼ କରିପାରିଥିଲେ, ଏବେକାର ନେତାମାନେ ଯଦି ଏକଜୁଟ ହେଇ କାମ କରିବେ, ଗ୍ରାସରୁଟ୍ ଲେଭେଲକୁ ଯିବେ, ତାହେଲେ କଂଗ୍ରେସ ଦଳ ପୁଣି ସେ ସୁବର୍ଣ୍ଣ ଯୁଗକୁ ଫେରି ପାରିବ, ଫେରି ଆସିବ। ସେ କଥା ମୁଁ କହିବା ଛଳରେ କହିଥିଲି। ଯୋଉ ସ୍ଲୋଗାନ କଂଗ୍ରେସ ଲିଡରସିପ ଦଉଛି 9ରୁ 90, ସେଇଟା ଫୁଲଫିଲ୍ କରିବାକୁ ହେଲେ କଂଗ୍ରେସ ଦଳର ନେତାମାନଙ୍କୁ ଗ୍ରାସରୁଟ୍ ଲେଭେଲକୁ ଯିବାକୁ ପଡ଼ିବ।
ଅନ୍ୟପଟେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କର ବୟାନ ମଧ୍ୟ ରଖିଛନ୍ତି। ଏକ ଘରୋଇ ଚ୍ୟାନେଲକୁ ନିଜର ବୟାନ ଦେଇ କହିଛନ୍ତି କି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଗ୍ରହଣ କରୁଛୁ ଏବଂ ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ସମସ୍ତ କଂଗ୍ରେସ କର୍ମୀ ଶୃଙ୍ଖଳିତ ହୋଇ 2024 ନିର୍ବାଚନ ଲଢ଼ିବୁ। ଗତ କିଛି ଦିନର ଖବର ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ଜାଣିପାରିବେ କି ମହମ୍ମଦ ମୁକିମ ହୁଅନ୍ତୁ ବା ଚିରଞ୍ଜୀବ, ଲଗାତାର ଦଳ ବିରୋଧୀ ମନ୍ତବ୍ୟ ବା କାର୍ଯ୍ୟ କରି ଆସୁଥିଲେ, ଯେଉଁ ଖବର ଲଗାତାର ଭାବରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଥିଲା। କିନ୍ତୁ କଂଗ୍ରେସ କୌଣସି ଦଳ ବିରୋଧୀ କାର୍ଯ୍ୟ ବରଦାସ୍ତ କରିବ ନାହିଁ ବୋଲି ଦୁଇ ଜଣ ନେତାଙ୍କୁ ସସ୍ପେଣ୍ଡ କରି ଚିତ୍ର ସ୍ପଷ୍ଟ କରିଦେଇଛି। Bureau report, News Alert 24x7।